Good morning. ପୁଣି ଆଉ ଗୋଟିଏ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସୁନ୍ଦର ଆଜି ଗୋଟେ ବହୁତ ବଢ଼ିଆ ଦିନ ମୋ ପାଇଁ। ତ ସେଇ ସୁନ୍ଦର ଦିନଟା ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିବି। ଅନେକ ଦିନ ହେଲାଣି ମୁଁ ମାନେ ମୋର ଭିଡ଼ିଓ ଦେଇନଥିଲି, କାହିଁକି ନା ଝିଅର ପରୀକ୍ଷା ପାଖେଇ ଆସିଲାଣି, ତା ସାଙ୍ଗରେ ମୋ ଭାଇର ବାହାଘର, ଆଉ ଯେଟାକି ମୁଁ ଆଜି ସଜେଇଛି। ଆଜି ହଳଦୀ ଅଛି ପ୍ରୋଗ୍ରାମ୍, ସେଥିପାଇଁ ମୁଁ ରେଡ଼ି ହେଇଛି। ତ ସେଥିପାଇଁ ମୁଁ ଭିଡ଼ିଓ ଅଫ୍ କରିଥିଲି କେତେ ଦିନ, ଝିଅକୁ ଟିକେ ଠିକ୍ଠାକ୍ ପଢ଼େଇ ଦେଇ, ଯେଟାକି ମୋତେ ଟିକେ କିଛି ଗିଲ୍ଟି ଫିଲ୍ ନ ହେବ। ବାହାଘରକୁ 2 ଦିନ ଯିବ, ଝିଅ ବି ଟିକେ ବୁଲିବ। ଆଉ ସେଥିପାଇଁ ମୁଁ ଭିଡ଼ିଓ ଦେବା ପାଇଁ ମାନେ ପ୍ରସ୍ତୁତି ନଥିଲି, ମୋବାଇଲ ସେମିତି ଧରୁନଥିଲି। ଛୁଆ ପଢ଼ା ସାଙ୍ଗରେ ଘରେ କାମ ତ ଏମିତି ଥାଏ, ମୋର ଯାବତୀୟ କାମ। ତ ଯାହା ବି ହଉ, ଭଗବାନଙ୍କର ଅନେକ କୃପା ରହିଛି, ଆମେ ସମସ୍ତେ ଭଲ ଅଛେ। ତ ଆମର ସବୁ ଭାଇ ଭଉଣୀମାନଙ୍କ ଭିତରୁ ଆଜି ମାନେ ଏଇଟା ମାନେ ଭାଇ ହିସାବରେ ଏଇଟା ହେଉଛି ମୋ ହିସାବରେ ଲାଷ୍ଟ ବାହାଘର, ମାନେ ମୋ ମାଉସୀ ପୁଅଙ୍କର ବାହାଘର। ତ ସବୁ ଭାଇ ଭଉଣୀଙ୍କର ମାନେ ମ୍ୟାରେଜ୍ ହେଇସାରିଛି, ସମସ୍ତଙ୍କର ପିଲାପୁଲି ହେଇଗଲାଣି, ସମସ୍ତେ ପ୍ରାୟ ମୋର ସେମ୍ ଏଜ୍। ମୋର ଭାଇ, ମୋର ମାଉସୀ ପୁଅମାନେ, ଆଉ ଦୁଇଟା ବଡ଼ ମାଉସୀଙ୍କ ପୁଅ ସବୁ ବାହାଘର, ସମସ୍ତଙ୍କର ଅଲରେଡ଼ି ବାହାଘର ସରିଲାଣି। ଏଇଟା ଲାଷ୍ଟ ବାହାଘର ଥିଲା। ଆଉ ତ ସେଥିପାଇଁ ବହୁତ ଖୁସି, କାହିଁକିନା ଏଇ ବାହାଘର ସମୟ ଗୋଟେ ଏମିତି ସମୟ, ହସ ଖୁସି ସମୟ, ସମସ୍ତେ ସମସ୍ତଙ୍କୁ ଦେଖା କରିବା, କିଛି ଏମିତି ଦେଖା ହୁଏନି, ସମସ୍ତେ ସମସ୍ତଙ୍କ ସାଙ୍ଗରେ ବ୍ୟସ୍ତ, ମାନେ ଯିଏ ଯାହା କାମରେ ବ୍ୟସ୍ତ ଥାଆନ୍ତି। ତ ମୋ ପାଇଁ ସେଇଟା, ମୁଁ କେହାଡ଼େ ସେମିତି ବି ଯାଇପାରେନି ଏଇ ଛୁଆମାନଙ୍କୁ ନେଇକି ସଂସାର। ସବୁବେଳେ ମୋର ପ୍ରିୟ ଭାଇ ଭଉଣୀମାନେ ଯେଉଁମାନେ ଦେଖୁଛନ୍ତି, ସେମାନେ କୁହନ୍ତି, "ଦିଦି, କିଛି ନୂଆ ଟାଇପ୍ର କର।" ସେମିତି କିଛି ନୂଆ ଟାଇପ୍ ନାହିଁ, ମୋ ଲାଇଫ୍ ଏମିତି ହିଁ। ତ ସବୁବେଳେ କୁହେ ଯେ ନିଜ ଜିନିଷଟାକୁ ବେଶୀ, ନିଜେ ଯେମିତି ଲାଇଫ୍ ଭଗବାନ ଦେଇଛନ୍ତି ସେଇଟାକୁ ବେଶୀ ଆଗେ ପସନ୍ଦ କରିବ, ତାପରେ ପାରିପାର୍ଶ୍ୱ ଜିନିଷ ଯାହା ଅଛି ସେଗୁଡ଼ା ସବୁ କ୍ଷଣିକ ମାତ୍ର। ଧର ଏଇ ବାହାଘରଟା ଯିବି, ବାହାଘର ସରିଗଲେ ମୋତେ ମୋ ଘରେ ଆସିକି ରହିବା ପାଇଁ ହେବ। ତ ଯାହା ବି ହଉ, ଆଜି ଆଉ ବେଶୀ କିଛି ଅଲଗା କଥା କହିବିନି। ରେଡ଼ି ହେଇସାରିଛି, ଗୁରୁବାର ଆଜି, ଆଉ ଝିଅକୁ ରେଡ଼ି କରିସାରିଛି। ଝିଅକୁ ଜାଣିଛି, ଝିଅ ଯିବନି, ଏଇଠି ବାଲେଶ୍ୱରରେ ବାହାଘର, ମୋତେ ସୁବିଧା ହେବ, କିଛି ସମୟ ଯାଇକି ପୁଣି ଘରକୁ ଫେରି ଆସିବା ପାଇଁ ହେବ। ରୋଷେଇ କରିସାରିଛି, ସବୁ କରିଦେଇଛି, ଛୁଆ ଆମର ସକାଳିକା ଖାଇବାର ଖାଇସାରିଛି, ସମସ୍ତେ ରେଡ଼ି ହେଇଛି। ଗୁନଗୁନ ଚାଲିଆ ଯାଉଛେ, ଗୁନଗୁନ ଆଉ ମୁଁ ପଡ଼ିବ। ତ ହେଇ ଯେ ଆମ ମା ଝିଅର ଲୁକ୍ଟା ଦେଖିଥିବେ ସମସ୍ତେ, ଦେଖିକେ ଗୁନଗୁନ ବି କେହି ଆଡ଼େ ଯାଇପାରେନି ସେମିତି। ଆମ ପାଇଁ ସମସ୍ତେ ଆମେ ଘର ଭିତରେ ଥାଉ, ସେମିତି ବହୁତ କମ୍ ଆମମାନଙ୍କ ପାଇଁ ଖୁସି ଆସିଛି ସମୟଟା। ଏ ଘର ଭିତରେ ଝିଅକୁ ପାଠ ପଢ଼ା, ତା ସାଙ୍ଗରେ ବଡ଼ ଝିଅ କାମ, ମୋର ସିଲେଇ, ଏଇଟା ହିଁ ଆମର ପ୍ରାୟ କଟିଯାଏ। ସେଇ ଭିତରେ ଟିକେ ଟିକେ ସୁଯୋଗ ପାଏ କୁଆଡ଼େ ବୁଲିକି ଯିବା ପାଇଁ। ତ ରେଡ଼ି ହେଇଛି, ଚାଲନ୍ତୁ। ଆଜି ଆଉ ବେଶୀ କିଛି କଥା କହିବିନି। ସେଠି ସବୁ ସମସ୍ତଙ୍କର ଆମ ରିଲେଟିଭ୍ ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କ ସାଙ୍ଗରେ, ଆପଣମାନଙ୍କ ସାଙ୍ଗରେ ବହୁତ କିଛି କଥା ସେୟାର କରିବି। ତ ଚାଲନ୍ତୁ।
ମୋର ଶାଢ଼ୀ ପିନ୍ଧା ଦେଖିକି କୁମକୁମ ପୁରା ଆକ୍ଟିଭ୍ ହେଇଛି ଯେ ମୁଁ ଯିବି, ମାନେ କହିପାରୁନି ବିଚାରୀ କ'ଣ କରିବ। ଏଇଟା ଆମର ସବୁବେଳେ ଏମିତି ଘଟଣା ଘଟେ, କୁମକୁମକୁ ନେଇକି ସବୁଆଡ଼େ ଯିବା ସମ୍ଭବ ହେଇନଥାଏ, କହିପାରେନି ଆଉ କୁମକୁମକୁ ଟେକି ପାରେନି ମୁଁ। ଆସ୍ତେ ଆସ୍ତେ ମୋର ବି ନିଜସ୍ୱ ବହୁତ ମାନେ ଦେହର ପ୍ରୋବ୍ଲେମ୍ ହେଲାଣି। ତ ଯାହା ବି ହଉ, କୁମକୁମ କଥା କ'ଣ କହିବି, ସିଏ ତାକୁ ଟିକେ ଭୁଲେଇ ଦିଏ। ଛୋଟ ଛୁଆ ଯେମିତି, ମାନେ 2-3 ବର୍ଷର ଛୁଆ ଯେମିତି, ସେ ଟିକେ ଖୁସି ହେଉଛି ମୁଁ ଯେ ତାକୁ ଧରିଛି, ସେ କାଳେ ଯଦି ମା ମୋତେ ବୁଲେଇବା ପାଇଁ ନେଇଯିବ। ବାସ୍, ଆଜି ଆମର ତାର ମୋର ଏତିକି ଗେଲ। ମୁଁ ପୁଣି ସେଠିକାର ଦୃଶ୍ୟ ରଖିବି, ସେଠି ଟିକେ ଖୁସି ହେବି ସବୁବେଳେ। ଆଉ କୁମକୁମ ପାଇଁ ଦୁଃଖ କଲେ ହେବନି। ଚାଲନ୍ତୁ ଆଗେଇବା। ଆସିଗଲି ସମସ୍ତଙ୍କ ପାଖକୁ ଖୁସିର ସମୟ ବିତେଇବା ପାଇଁ। ସବୁ ପୁରା ୟେଲୋ ୟେଲୋ ଦେଖିକି ଆପଣମାନେ ଜାଣିପାରୁଥିବେ ହଳଦୀ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। କେହି ଜଣେ ଏମିତି ବାଦ ନାହାନ୍ତି ଯେ ବିନା ୟେଲୋରେ ଅଛନ୍ତି ବୋଲି। ତ ସମସ୍ତେ ମୋ ଘର ରିଲେଟିଭ୍, ମୋ ନିଜ ଲୋକ ସମସ୍ତେ ସମସ୍ତେ ଖୁସି ହେଉଛନ୍ତି, ସମସ୍ତେ ଏନ୍ଜୟ କରୁଛନ୍ତି। ଆଉ ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି। ପ୍ରଥମେ ତ ହଳଦୀ ପ୍ରୋଗ୍ରାମରେ ଆଜିକାଲି ସବୁ ଫଟୋ ଉଠେଇବେ ବହୁତ ସମୟ, ତାପରେ ସବୁ କାମ ହେବ। ଏପଟେ ରୋଷେଇ ଚାଲିଛି। ଏଇଟା ଉପର ମାଉସୀଙ୍କର ଉପର ଛାତ, ଯେଠି ରୋଷେଇ ହେକା ଚାଲିଛି, ଆଉ ସେଠି ହଳଦୀ ପ୍ରୋଗ୍ରାମ୍ ବି। ତା ସାଙ୍ଗରେ ମୋତେ ବି ଗୋଟେ ମୁଣ୍ଡରେ ଲଗେଇ ଦେଇଛନ୍ତି। ତ ସମସ୍ତଙ୍କ ଖୁସିରେ ମୁଁ ଟିକେ ଚାଲି ଆସିଛି, ପୁରା ଖୁସି ହେବି, ଏନ୍ଜୟ କରିବି। ତ ଏଇ ଯେ ଦେଖିପାରୁଥିବେ ସବୁ ଫଟୋ ଉଠେଇବା ଷ୍ଟାଇଲ୍ ସବୁ କେମିତି ସବୁ ଚାଲିଛି। ଆଉ ଏତେ ଖୁସି ଲାଗୁଛି ମୋତେ, ମୋ ଘର ଭିତରେ ଯେତିକି ଯନ୍ତ୍ରଣା ରୁହେ, ମୁଁ ଯନ୍ତ୍ରଣାରେ ଯେ ମନେ ହୁଏନି ଯେ ମୁଁ ସବୁ ଭୁଲିଗଲି, ଯେ ମୋ ଘର ମୋ କଥା ସବୁ କିଛି କଷ୍ଟ କଥା ଭୁଲିଗଲି। ସେଥିପାଇଁ ଚାଲି ଆସିଥିଲି ଏନ୍ଜୟ କରିବା ପାଇଁ।
ଚଷମାଟା ନଉଛ କାହିଁକି? ଆସିଲି ଉପରକୁ, କାମ ସେଇଠି ପକେଇ ଦେଇକି।
ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ମୋର ସାନ ମାଉସୀ, ଆଉ ଇଏ ହେଉଛନ୍ତି ମୋର ମାଉସୀଙ୍କ ପୁଅ ଯାହାର ବାହାଘର, ଆଉ ଇଏ ହେଉଛନ୍ତି ମାଉସୀ ଝିଅ। ତ ସମସ୍ତେ ମାନେ ବହୁତ ଖୁସିରେ, ଏଇଟା ଶେଷ ବାହାଘର ବୋଲି ମନ ଭରିକି ସମସ୍ତେ ଏନ୍ଜୟ କରିବା ପାଇଁ ପୁରା ପ୍ରିପେୟାର ଅଛନ୍ତି। ଆଉ ଏଇ ଯେ ଦେଖିପାରୁଥିବେ, ବ୍ଲାକ୍ ଚଷମାରେ ସମସ୍ତେ ମାନେ କି କି ପୋଜ୍ରେ ସବୁ ହଳଦୀରେ ଯେମିତି ଉଠାନ୍ତି ଫଟୋ, ସେମିତି ସବୁ ଫଟୋ ଉଠୁଛନ୍ତି। ମୁଁ ଟିକେ ଟିକେ ଚେଷ୍ଟା କରିଛି, କିଛି କିଛି ଫଟୋ ମୁଁ କ୍ୟାପଚର୍ କରିଛି ମୋବାଇଲରେ। ତା ସାଙ୍ଗରେ ମୁଁ ବି ବହୁତ ଏନ୍ଜୟ କରିଛି। ଏଇ କୁନି ଝିଅଟାକୁ ଦେଖି।
ଦେଖିପାରୁଥିବେ। ତ ଇଏ ବି ଗୋଟେ ମୋର ମାଉସୀ ପୁଅର ଝିଅ, ସିଏ ବି ମୁଣ୍ଡରେ ଗୋଟେ ଲଗେଇ ଦେଇଛି। ଆଉ ମୋର ଝିଅକୁ ଦେଖିପାରୁଥିବେ, ଇଏ ହେଉଛି ଆଉ ଜଣେ ମାନେ ମାଉସୀ ପୁଅର ଝିଅ। ତ ଝିଆରୀ ଯେ ମାନେ ସେମାନେ ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି। ଗୁନଗୁନ ମନ ଭରିକି ଏନ୍ଜୟ କରୁଛୁ। ତ ଏଇ ଯେ ଦେଖିପାରୁଥିବେ, ସମସ୍ତଙ୍କ ଖୁସି ଭିତରେ ମୋତେ ବେଶୀ ଭଲ ଲାଗୁଛି ଏଇ କୁନି ଝିଅର ଏଇ ଫଟୋ ଗୁଡ଼ା ମୁଁ ଟିକେ କ୍ୟାପଚର୍ କରିଥିଲି। ବହୁତ ମଜା ଲାଗୁଥିଲା ମୋତେ। ସିଏ ପୁରା ଖୁସି ଅଛି, କିଛି ନ ବୁଝିଲେ ମଧ୍ୟ ସମସ୍ତେ ଖୁସି ହେଉଛନ୍ତି, ତା ସାଙ୍ଗରେ ସିଏ ବି ପୁରା ଏନ୍ଜୟ କରୁଛି। ତ ଏଇ ଯେ ଦେଖିପାରୁଥିବେ, ମୋ ମା ମାଉସୀମାନଙ୍କୁ ଗ୍ରୀନ୍ କଲର୍ରେ ଯେ ଶାଢ଼ୀ ପିନ୍ଧିଛନ୍ତି, ସିଏ ହେଉଛନ୍ତି ମୋର ବଡ଼ ମାଉସୀ। ଏପଟରେ ଯିଏ ଛିଡ଼ା ହେଇଛନ୍ତି ମାଉସୀଙ୍କର ପୁଅ ବାହାଘର ଯିଏ ସବୁ ସାନ, ଆଉ ମୋ ବୋଉ ହେଉଛନ୍ତି ମଝିଆ। ତାଙ୍କ ତିନି ଭଉଣୀକି ଆପଣମାନେ ଦେଖିପାରୁଥିବେ। ମୋ ମାଉସୀମାନଙ୍କୁ ବି ଦେଖେଇଦେଲି। ଆଉ ସିଏ ହେଉଛନ୍ତି ଯିଏ ଛିଡ଼ା ହେଇଛନ୍ତି ସେପଟେ ମୋ ମାଉସୀଙ୍କର ଯା। ତ ସମସ୍ତଙ୍କୁ ଖାଲି ଡକା ହେଉଛି ଆଗେ, କିଛି ସମୟ ଚାଲିଗଲା ଖାଲି ଫଟୋ ଉଠାର। ତ ମୁଁ ଖାଲି ବହୁତ କିଛି କଥା ଦେଖୁଥିଲି, ଏନ୍ଜୟ କରୁଥିଲି ଆଉ ହସୁଥିଲି ବି ବହୁତ। ଏଇ ଯେ ଆରମ୍ଭ ହେଇଗଲା ହଳଦୀ ରସମ। ତ ଏବେଠାରୁ ଷ୍ଟାର୍ଟ ହେଲା ହଳଦୀ ପ୍ରୋଗ୍ରାମ। ସମସ୍ତେ ଭିଡ଼ ଭିତରେ ଜଣେ ପରେ ଜଣେ ସବୁ ଯାଇକି ଯେମିତି ହଳଦୀ ଲଗେଇବା, ମୌଜ ମସ୍ତି କିଛିରେ ହିଁ କମିଥିଲାନି। ସମସ୍ତେ ଖୁବ୍ ଖୁସିରେ ହିଁ ଏନ୍ଜୟ କରୁଛୁ, ଖୁବ୍ ଖୁସିରେ। ତ ଚାଲନ୍ତୁ, ଗୋଟେ ପରେ ଗୋଟେ ମୁଁ ଦେଖାଉଛି।
ଲଗେଇବ ମୋ ସାଙ୍ଗ ପାରିବ ତ ନାହିଁ। ମୁଁ ସବୁ ଧରିଥିବ, ଫୋନ ପଡ଼ିବ।
ବାହାଘରରେ ଏଇସବୁ ମୌଜ ମସ୍ତି ନାହିଁ ତ କିଛି ହିଁ ନାହିଁ। ତେଣୁ ଏଇସବୁରେ କିଛିରେ ହିଁ କମ୍ ଥିଲାନି। ଏଇ ବାହାଘରରେ ବହୁତ ମୌଜ ମସ୍ତି ଆଉ ସମସ୍ତେ ଏତେ ଏନ୍ଜୟ କରୁଥିଲେ, ମାନେ କହିବାର ହିଁ ନାହିଁ। ସବୁ କିଛି ମୁଁ ଏଇଠି ଦେଖେଇଦେଲି। ତ ଏମିତି ସମସ୍ତେ ଯିଏ ଯାହା ସବୁ ଯେମିତି ହଳଦୀ ଲଗାନ୍ତି, କେହି କାହାରିକୁ ବାଦ ଦେଇନାହାନ୍ତି। ସମସ୍ତେ ପୁରା ଏକେ ହଳଦିଆ ଶାଢ଼ୀ ସାଙ୍ଗରେ ସମସ୍ତଙ୍କ ଦେହରେ, ଗାଲରେ, ମୁଣ୍ଡରେ ସମସ୍ତଙ୍କର ମାନେ ହଳଦୀ ଲାଗିଥିଲା। ସମସ୍ତେ ଖୁବ୍ ଏନ୍ଜୟ କରୁଥିଲେ। କାହାର ଚୂଳରେ ବି ଲାଗିଯାଇଛି। ଆଉ ମୁଁ ସବୁ ଦେଖୁଥିଲି, ତା ସାଙ୍ଗରେ ମୋର ବି ସମସ୍ତେ ଆସିକି ଲଗେଇ ଦେଇଥିଲେ। ଦେଖିପାରୁଥିବେ, ଏଇ ଯେ ପ୍ରୋଗ୍ରାମ୍ ତ ଚାଲିଛି, ତା ସାଙ୍ଗରେ ଆମେମାନେ ଖୁବ୍ ଏନ୍ଜୟ କରୁଛୁ ବସିକି। ହଳଦୀ ପ୍ରୋଗ୍ରାମରେ ସମସ୍ତେ ଏତେ ହଳଦୀ ଲଗେଇଥିଲେ ଯେ କାହାରି ମୁହଁକୁ ଏତେ ଠିକ୍ରେ ଜାଣି ହେଉନି। ଆଉ ମୋ ଭାଇକୁ ତ ଟୋଟାଲି ଚିହ୍ନି ହେଉନଥିଲା। ତ ଦେଖେଇ ଦେଉଛି କେମିତି ପଜ୍ରେ ସବୁ ରହିଛନ୍ତି। ତଥାପି ଫଟୋ ଉଠା, ଭିଡ଼ିଓ ସୁଟିଂ କରା, ଏଇସବୁର ତ କିଛି ରହି କମ୍ ଥିଲାନି। ସବୁ ପଜ୍ରେ ଯେତେ ଟାଇମ୍ ବି ହଉ ସବୁ କିଛି ହେଇଛି। ସମସ୍ତଙ୍କର ଯାହା ବି ହେଇଯାଉ, ମୋ ଝିଅ ଆଉ ମୋର ଝିଆରୀ ପୁରା ଭଲସେ ଏନ୍ଜୟ କରୁଛନ୍ତି। ତାଙ୍କ ଦୁଇ ଜଣ ସେମ୍ ଏଜ୍ ହେଇଗଲେ। ସେମାନେ ତାଙ୍କର ଯେତେ ମନ କଥା, ସ୍କୁଲ କଥା ସବୁ କହିବା ଆରମ୍ଭ କରିଥିଲେ। ତ ତାଙ୍କ ଭିଡ଼ିଓ ବି ଟିକେ କରିଦେଇଥିଲି ଆଉ ସେମାନେ ବି କିଛି ପଜ୍ ଦେଇଥିଲେ ଏଠି। ତ ଏଇ ଯେ ଦେଖନ୍ତୁ, ସେମାନଙ୍କୁ ନେଇକି କିଛି ପଜ୍ ଦିଆହେଇଥିଲା ଯେ ଏମିତି କର, ସେମିତି କର। ତ ଗୁନଗୁନ ଟିକେ ଖୁସି ହେଇଗଲା। ତାର ସେଇ ଜିନିଷଟା ସେମାନେ ଟିକେ ଚାହାନ୍ତି। ଟାଉନରେ ତ ସେଇ ସବୁ ଘର ଭିତରେ ରହିଲେ ମାନେ ଚୁପଚାପ ରହିଲେ। ତ ମୁଁ ତାକୁ ନେଇ ଆସିଥିଲି ଏଇଥିପାଇଁ ଯେ ସିଏ ବି ଟିକେ ଖୁସି ହଉ, ଏନ୍ଜୟ କରୁ, ମନ ଭରିକି ସେ ଆନନ୍ଦ କରିନଉ। ଏଇ ଜିନିଷଟା ହିଁ ମୋର ଗୋଟେ ଆଶା ଥିଲା। ମୁଁ ତ ମଝିରେ ମଝିରେ ଏପଟ ସେପଟ ଯାଉଛି, ଇଏ କରୁଛି। ଗୁନଗୁନ ସେଇ ପାଠପଢ଼ା ଭିତରେ ଟିକେ ବାହାରେ କିଛି ମିଶିଲେ ବି ତାକୁ ଭଲ ଲାଗିବ, ସେୟା ଭାବିକି ଆମେ ମା ଝିଅ ଖୁବ୍ ଏନ୍ଜୟ କଲୁ। ହଳଦୀ ପରେ ଆୟୋଜନ ହେଇଥିଲା ଖାଇବାର। ତ ସମସ୍ତେ ଯେ ଯାହାର ଭିଡ଼ ସବୁ ଲାଗି ପଡ଼ିଲେ। ତ ସମସ୍ତଙ୍କର ଖିଆ ଦିଆ ପରେ ମୁଁ ତ ଜାଣିଛନ୍ତି, ମାଉସୀ ଘର ଖୁବ୍ ପାଖରେ ମୋର, ମାନେ ମୋ ଘର। ତ ମୁଁ ଜଲ୍ଦି ଜଲ୍ଦି ଖାଇ ନେଉଛି। ଖାଇକି ଟିକେ ଖାଲି ସମସ୍ତଙ୍କ ସାଙ୍ଗରେ ଟିକେ ଦେଖା କରିକି ତାପରେ ଘରକୁ ପଳେଇ ଯିବି। ସେଇଟା ମୋ ମନ ଭିତରେ ଥିଲା ଯେ ଯିବା ଆସିବା କରିହେବ, ଏଇଟା ମୋର କିଛି ଅସୁବିଧା ହେବନି। ଏଥିପାଇଁ ଟିକେ ବେଶୀ ଖୁସି ଥିଲି ଯେ ମୁଁ କୁମକୁମକୁ ବହୁତ ବାର ଯାଇ ଦେଖିପାରିବି। ଖାଇସାରିକି କହିଥିଲି, ମୁଁ ସବୁ ମାଉସୀମାନଙ୍କ ସାଙ୍ଗରେ ଟିକେ ବସିକି, ଭାଉଜମାନଙ୍କ ସାଙ୍ଗରେ ଟିକେ ଗପିଲି। ଆଉ ମୋ ମା ଚିନ୍ତା କଲେ, ମିନୁ ମୋଟା ହେଇଛୁ ତୁ, ସ୍ୱାସ୍ଥ୍ୟ କମା। ମୁଁ ସମସ୍ତଙ୍କ ଆଗରେ କହିଲି, ମୁଁ ହିଁ ହେଉଛି ସବୁଠାରୁ ପତଳା ଲୋକ। ମୁଁ ନିଜକୁ ଖୁବ୍ ବି ଭଲ ପାଏ, କିନ୍ତୁ ମୋ ନିଜ ପ୍ରତି ଯତ୍ନ ନିଏନି। ବାସ୍, ଆଜି ହଳଦୀ ପ୍ରୋଗ୍ରାମରେ ଏଇଠି ରଖିଲି।